ଫାଙ୍କା ପାଉନି ଚୋବେଇବାକୁ।
କିଏ? ମୁଁ ଗୋଟେ ଅଣସୁର ଜାକି ଯାଇଥିଲି ଏଇଠି ଶୋଇଲା। ସାପ ସାପ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗୋରେଖନାଥ। ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ, welcome to my YouTube channel. ମୁଁ କହିଥିଲି ଆପଣମାନଙ୍କୁ ଯେତେବେଳେ ଶାରଳା ଯାଇଥିଲି, ମୁଁ କହିଥିଲି ଯେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିଲେ ପୁଣି ଆପଣଙ୍କୁ ଦେଖେଇବି। ତ ଆଜି ଆମେ ଆସିକି ପହଞ୍ଚିଛୁ ପୁଣି ଆଉ ଥରେ ଗୋରେଖନାଥଙ୍କ ପାଖରେ। ଚାଲନ୍ତୁ ଯିବା ଗୋରେଖନାଥ ବୁଲିବା, ସେଠାକାର ଠାକୁରଙ୍କୁ ଦର୍ଶନ କରିବା, ସେ ବିଷୟରେ ଜାଣିବା। ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ ଗୋରେଖନାଥ ଗେଟ୍।
ଭକ୍ତମାନେ ଧ୍ୟାନ ଦିଅନ୍ତୁ, ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ
ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ହେଇଛି। ଆମେ ସେଇଠିକି ଯିବା ଦର୍ଶନ କରିବା ପାଇଁ। ତ ଆଗ ଗୋଡ଼ ହାତ ଦେଇ ଆସିବା, ତାପରେ ଯିବା।
କୋଉଠୁ ଆଇଛ ଚନ୍ଦନ ଲଗେଇ? ଏଠି ବୁଢ଼ା ବାମୁଣକୁ ଦଉନା ନା କିଛି କରୁନା, ଇଏ କଥା କଣ? ଆସିଲେ ମଠରୁ ନିଅ।
ଲଗେଇଛି ପରା। ଚାଲନ୍ତୁ ଯିବା, ଗୋଡ଼ ଟିକେ ଧୋଇଦେବା। ଠିଆ ହେଇଥା। ଫଟ। ହଁ, ଏଇଠିକି ଆ, ଏଇଠିକି ଆ ଭାରି। ମା ଝିଅ ଅନେଇ ଦିଅ। ହଁ, ଆସ, ମୁଁ ହେଇଯାଇଛି, ଆସ। କେତେ କେତେ ବର ଗଛ ସବୁ ହେଇ ଦେଖୁଛନ୍ତି। ବହୁତ ସୁନ୍ଦର ଜାଗା ହେଇଛି, ବହୁତ ବଢ଼ିଆ ଲାଗୁଛି ଏଠି। ମନ୍ଦିର ଦର୍ଶନ କରିବା।
ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ ଲାଗି କରାନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ ମନ୍ଦିର ବେଢ଼ା ପରିସରକୁ ଦୀପ, ଫୁଲ ସାମଗ୍ରୀ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ଦିଅନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ଠାକୁରଙ୍କୁ ଲାଗି
ଯା, ସେଠିକି ଯା। ଶୁଣୁ, ସେ ଯାଆନ୍ତୁ, ଯା, ଶୁଣୁ, ଯା। ଗେଟ୍ ଯେମିତି ଆସିବ। ଉଠା, ଉଠା, ଶୀଘ୍ର ଉଠା।
ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଦୀପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ।
ବର୍ତ୍ତମାନ ଆପଣମାନେ ଦେଖୁଥିବେ ପଛପଟେ ଗେଟ୍ ଗୋରେଖନାଥଙ୍କର। ଆମେ ବୁଲାବୁଲି ସାରି ବର୍ତ୍ତମାନ ଗୋରେଖନାଥଙ୍କ ବୁଲାବୁଲି ସାରିଲା ପରେ ଯିବା, ଟିକେ କ'ଣ ଟିଫିନ୍ କରିଦେବା। ଟିଫିନ୍ କଲା ପରେ ଆମେ ବାହାରି ଯିବା ଘରକୁ। ବର୍ତ୍ତମାନ ତ ଟିଫିନ୍ କରିବା ପାଇଁ ସମସ୍ତେ ଦହିବରା ପାଖରେ ପହଞ୍ଚି ଆସିଛନ୍ତି। ଚାଲନ୍ତୁ, ଆମେ ବି ଦହିବରା ଖାଇବା।
ତୁ ଖାଇବୁ?
ଖାଇବା।
ଖାଇଦେ। 3, 4, 5, 5ଟା।
ଖାଇ ଦେଖିନି, ଖାଇ ଦେଖିନି।
ହଁ, ଯେତିଟା ହବ ଦେଇଦିଅ।
କେତେଟା ଆଉ ନାହିଁ।
ତ ଆମେ ଯାଇଥିଲୁ ଦହିବରା ଖାଇବାକୁ। ଆକ୍ଚୁଆଲି ଦହିବରା ସେଠି ସରିଗଲା। ଆମେ ଯାଉଛୁ, ଆଉ ଟିକେ ଆଗକୁ ଯିବୁ, ସେଠି ଦହିବରା ଟିକେ ଖାଇବୁ। ଦହିବରା ଖାଇକି ବାହାରି ଯିବା ଘରକୁ। ବର୍ତ୍ତମାନ ଦହିବରା ଖାଇବା ସରିଗଲା। ବର୍ତ୍ତମାନ ଆମେ ସମସ୍ତେ ମିଶିକି ଖାଇଦେଲୁ। ପେଟ ପୁରା ଶାନ୍ତି ଆଉ ମୁଣ୍ଡ ବି ଥଣ୍ଡା ହେଇଗଲା, ପେଟ ଥଣ୍ଡା ହେଇଗଲା। ଏବେ ଆମେ ବାହାରିବା, ଘରକୁ ଯିବା। ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଲା ଆପଣମାନେ? ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦେବେ ଆଉ ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆପଣମାନେ ଯଦି ସବସ୍କ୍ରାଇବ୍ କରିଥିବେ ଚ୍ୟାନେଲକୁ, ତାହେଲେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।